Hello friends, happy Raja to all of you. ମୋର ସବୁଠୁ ସ୍ପେଶାଲି ଲଭଲି ସବସ୍କ୍ରାଇବରଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ହାପି ରଜ। Yes, say happy Raja.
Happy Raja.
Yes, ତୁ ରଜ କ'ଣ ଜାଣିଛୁ? ରୁଡନ୍ ତ ରଜ ବି କ'ଣ ଜାଣିନି ନା? କେବେ ବି ରଜ ଦେଖି
ବୋଲେ ବୋଲେ ହାତିଲା।
ରଜ ବି କ'ଣ ସେ ଜାଣିନି ତ, କେବେ ବି ରଜ ଦେଖିନି କେମିତି କ'ଣ ହୁଏ। ସେ ସୁଇଙ୍ଗ କରିବା ଜାଣିଛି, ବଟ୍ ରଜ ଜାଣିନି। ହଉ, ନ ଜାଣୁ ମୋ ରୁଡନ୍। ଯେବେ ଇଣ୍ଡିଆ ଯିବା ରଜ ଟାଇମ୍ରେ, ଦେଖାଯାଉ କ'ଣ ହେଉଛି। ସେଇ ଟାଇମ୍ରେ ହିଁ ତାକୁ ରଜ ଶିଖେଇଦେବି ରଜ କ'ଣ। ତ କେମିତି ଅଛନ୍ତି, କେମିତି ମଜା କରୁଛନ୍ତି ଆପଣମାନେ ଆଜି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ବଟ୍ ଏବେ ତ ଓଡ଼ିଶାରେ ବି ରଜ ବହୁତ କମିଗଲାଣି। ଆଗରୁ ଭଲ ହଉଥିଲା, ଏବେ ବହୁତ କମିଗଲାଣି। ବଟ୍ ଏବେ ରଜରେ ଖାଇବା ପିଇବା ବଢ଼ିଆ ହେଉଛି। ଆଉ ଏଥର ବି ୱେଡନେସଡେ ପଡ଼ୁଛି ଲାଷ୍ଟ ରଜ, ତ ମସ୍ତ ଖାଇବା ହବ। ବଟ୍ ରଜରେ ଆମର କିଛି ସ୍ପେଶାଲ ନାହିଁ ବୋଧେ, କାହିଁ ଜଣା ପଡ଼ୁନି। ଏଇଟା ତ ଆଜି, କାଲି ତ ରଜ ଅଛି। ବଟ୍ ଆଜି ପାଇଁ ପ୍ରିପାରେସନ୍ ଖାଲି ମୁଁ କିଛି କିଛି କରିବା ସ୍ପେଶାଲ। ସୋ ଆଗକୁ ଆଉ କ'ଣ କ'ଣ ସ୍ପେଶାଲ ଅଛି ଆଉ ମୁଁ କେମିତି ପ୍ରିପାରେସନ୍ ହେଉଛି ରଜ ପାଇଁ, ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଯେଉଁ ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ କ୍ଲିକ୍ କରିଦେବେ ଲାଇକ୍ ବଟନରେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମର୍ଣ୍ଣିଂରୁ ଯାହା କାମ ଥାଏ ସେମିତି କରିନେଉଛି। ଆଉ ରୁଡନକୁ ଟିକେ ଆଜି ଜଲ୍ଦି ଉଠେଇ ଦେଇଛି। ଆଉ ଉଠିଲା ପରେ ମୁଁ ତାକୁ ଟିକେ ଷ୍ଟଡି କରି ନେଉଛି। ତାଙ୍କର ଆଜି ବହୁତ କିଛି ଆସେସମେଣ୍ଟ ଅଛି, ତ ସେଥିପାଇଁ ପଚାରିବି ଓରାଲ୍। ତ ସେଥିପାଇଁ ମୁଁ ଟିକେ ବିଫୋର୍ କ୍ଲାସ୍ରୁ ମୁଁ ଟିକେ ତାକୁ ଷ୍ଟଡି କରେଇ ନେଉଛି, ଟିକେ ପ୍ରାକ୍ଟିସ୍ କରେଇ ନେଉଛି। ତ ଚାଲନ୍ତୁ, ଏମିତି ହିଁ ପଢ଼ାପଢ଼ି ଚାଲିଛି। ଆଉ ତାପରେ ମୁଁ ଯେତେବେଳେ ରୋଷେଇ କରିବି, ଆପଣଙ୍କ ସହିତ କଥା ହେବି।
Go on, what's next?
What is this?
My. Go. Mo. Y. Y.
What is this?
A. T. At. Wait, wait, wait.
What is this?
A. Sorry, A. A. A, please. Huh? No, it's I N.
Okay. Okay, what is this?
Wait, wait, wait. A. O. N. N.
Oh no.
O. N. And.
Oh no.
What did you wait to?
Okay. What is this?
এটা red color than mama.
Okay. What is this?
ମତେ ଦେଖୁଛୁ, ମତେ ବାହାର କରୁଛି।
What is this?
ତା ଓ।
Actually ମୁଁ ଆଜି ଗୋଟେ କଥା କହିବି ଆପଣଙ୍କୁ। ମାନେ ଯେତେବେଳେ ମୁଁ 5:30ରେ ଉଠିଲି ନା, ତ ସେତେବେଳେ ଗୋଟେ ସାଉଣ୍ଡ ହେଲା ଜୋରେ। ମାନେ ମୁଁ ସେତେବେଳେ ଉଠି ନଥିଲି, ଜଷ୍ଟ ଉଠିବା ଉପରେ ଥିଲି। ଶଶୀ ଉଠିଗଲେ। ଉଠି ଯାଇକି କହିଲେ, କ'ଣ ଏତେ ଜୋରେ ଗୋଟେ ସାଉଣ୍ଡ ହେଲା? ମୁଁ ଭାବିଲି ଏଠି ରୁମ୍ ଭିତରେ କ'ଣ ସାଉଣ୍ଡ ହେଲା। ତାପରେ ଦେଖିଲା ବେଳକୁ ମାନେ ସିଏ ମୋତେ ଡାଉଟ୍ରେ କହିଲେ, ଗୋଟେ ଆକ୍ସିଡେଣ୍ଟ ହେଲା ବୋଧେ, ବହୁତ ବଡ଼ ଆକ୍ସିଡେଣ୍ଟ ହେଲା। ମାନେ ଏତେ ଜୋରେ ସାଉଣ୍ଡ ହେଲା, ମାନେ ବହୁତ ଜୋରେ। ଆଉ ଶୋଇଥିବେ, ଏତେ ଜୋରେ ସାଉଣ୍ଡ ହେଲା, ମାନେ ମୋର ରୁଡନ୍ ବି ସେତେବେଳେ ଚମକି ପଡ଼ିଲା। ତ ଆମେ ଯାଇକି ହଠାତ୍ ଯାଇକି ବାଲକୁନିରେ ଦେଖିଲା ବେଳକୁ ପୁରା ଆକ୍ସିଡେଣ୍ଟ, ମାନେ ସିଭିଅର ଆକ୍ସିଡେଣ୍ଟ ହେଇଛି। ମାନେ ଗୋଟେ ଯେଉଁ ପିକଅପ୍ ଭ୍ୟାନ୍ ଯେଉଁ, ସେ ପିକଅପ୍ ଭ୍ୟାନ୍ଟା ପୁରା ଓଲଟି ପଡ଼ିଛି, ଓଲଟି ପଡ଼ିଛି। ଆଉ ଗୋଟେ କାର୍ ସହିତ ମାଡ଼ ହେଇଛି। ମାନେ କାର୍ ଆଉ ଗୋଟେ ପିକଅପ୍ ଭ୍ୟାନ୍, ସେଇ ଦୁଇଟା ମାଡ଼ ହେଇଛି। ପୁରା ଏଇ ସିଗ୍ନାଲରେ ଆପଣଙ୍କୁ ମୁଁ ଦେଖାଉଛି, ମାନେ ଏତେ ଜୋରେ ଏଇଠି ପାଖରେ, ମାନେ ଅବଭିୟସଲି ଆମକୁ ସାଉଣ୍ଡ ଜୋର ହେଲା। ତ ମାନେ ସେ ମୁଁ ତ ଦେଖେଇ ପାରିବିନି ସେ ଜାଗାଟା। ଆକ୍ଚୁଆଲି ମୁଁ ଭାବୁଥିଲି ସେତେବେଳେ ଭିଡ଼ିଓ ନେବି, ବଟ୍ ମୋର ଏମିତି ବି ସେଇଟାକୁ ମୋର ସେତେବେଳେ ଆଉ ମାଇଣ୍ଡରେ ଆସିଲାନି ଯେ ମୁଁ ଭିଡ଼ିଓ ନେବି ବୋଲି। ଆଉ ଏଠି ବି ଆବୁଧାବିରେ ଟିକେ ବହୁତ ରେଷ୍ଟ୍ରିକ୍ସନ୍, ବାଇଚାନ୍ସ କିଛି ହେବ ଏଠିକା ନ୍ୟୁଜ୍ କିଛି ଦେଲେ, ତ ମୁଁ ସେଥିପାଇଁ ଭାବିଲି ମୁଁ କହିଦେବି ଆପଣମାନଙ୍କୁ ପଛରେ। ମାନେ ସେ ତା କାର୍ରେ ଯେଉଁ ଯିଏ ଯାଉଥିଲେ, ଅଫିସ୍ ଯାଉଥିଲେ ବୋଧେ, ସେ ଟିକେ ଓଲ୍ଡ ଥିଲେ, ମାନେ ଟିକେ ଏଜ୍ ଥିଲେ। ତାଙ୍କର ମାନେ ତାଙ୍କୁ ବାହାର କରିକି ଯେତେବେଳେ ନେଲେ, ମାନେ କାର୍ଟା ଆଗରୁ ପୁରା ଚେପା ହେଇଯାଇଛି ଆଉ ପିକଅପ୍ ଭ୍ୟାନ୍ଟା ପୁରା ଓଲଟି ପଡ଼ିଛି। ପିକଅପ୍ ଭ୍ୟାନ୍ରୁ ତିନି ଜଣ ବୋଧେ, ତିନି ଚାରି ଜଣ ବସିଥିଲେ। ତ ସେମାନେ ଯେଉଁ ଡୋର୍ ଏମିତି ଓଲଟି ପଡ଼ିଛି ନା, ସେଇ ଭିତର ପଟୁ ବାହାରିଲେ ଲୋକ, ତାଙ୍କୁ ବାହାର କରୁଥିଲେ। ପୋଲିସ ତ ସେତେ ପର୍ଯ୍ୟନ୍ତ ଆସିନଥିଲେ, ବଟ୍ ପୋଲିସ ନ ଆସିଲେ ବି ଯେଉଁ ସାଇଡ଼୍ରେ ସବୁ ଲୋକ ଥିଲେ, ସେମାନେ ତାଙ୍କୁ ହେଲ୍ପ କରିକି ବାହାର କରିଦେଲେ।
ଉପରୁ ଯେଉଁ ସାଇଡ଼୍ରୁ ତାଙ୍କ ଡୋର୍ ଓପେନ୍ କରିକିନା ତାଙ୍କୁ ବାହାର କରୁଥିଲେ। ଆଉ ଏପଟରେ ତ ଜଣିଏ ଥିଲେ କେବଳ, ଡ୍ରାଇଭ୍ ଯିଏ କରୁଥିଲେ, ସିଏ ଅଫିସ୍ ଯାଉଥିଲେ ବୋଧେ। ସିଏ ବହୁତ ଏଜ୍ ଥିଲେ। ତ ତାଙ୍କୁ ମାନେ ତାଙ୍କ ଗାଡ଼ି ପୁରା ଠିଆ ହେଇଥିଲା, ଉଲ୍ଟି ପଡ଼ିନଥିଲା, କିଛି ହେଇନଥିଲା, ପୁରା ଠିଆ ହେଇଥିଲା। ବଟ୍ ଆଗ ପଟରୁ ବହୁତ ଚେପା ହେଇଯାଇଥିଲା। ପଛପଟୁ କିଛି ମାଡ଼ ହେଇନି, ଆଗ ପଟରୁ ହିଁ ସେଟା ମାଡ଼ ହେଇଛି। ତ ତାଙ୍କର ବୋଧେ ଇଏ ଲେଗ୍ଟା ମାଡ଼, ତାଙ୍କ ଗୋଡ଼ଟା ମାଡ଼ ହେଇଛି କି କ'ଣ, ସେମିତି କିଛି ମାଡ଼ ହେଇଛି। ତାଙ୍କୁ ତ ବାହାର କରିକି ଆଣିଲେ, ସେ ଚାଲି ପାରୁନଥିଲେ। ତ ତାଙ୍କୁ ଧରି ଧରିକି ନେଉଥିଲେ। ତାପରେ ସେମାନେ ପିକଅପ୍ ଭ୍ୟାନ୍ ଯେଉଁ ବାହାରିଲେ ଆଉ ଏପଟରୁ ଇଏ ବି ବାହାରିଲେ। ତ ସେ ଚାରିଜଣ ସେମିତି ସେଇଠି ହିଁ ବସିଲେ, ଯେତେ ପର୍ଯ୍ୟନ୍ତ ପୋଲିସ ଇନଫର୍ମେସନ୍ ନ ପାଇଛନ୍ତି ଆଉ ପୋଲିସ ଆସିକି ନ ପହଞ୍ଚନ୍ତି ସେଇ ପ୍ଲେସ୍ରେ, ତ ସେତେ ପର୍ଯ୍ୟନ୍ତ କୁଆଡ଼େ ଯାଇପାରିବେନି। ଯାହା ବି ହେଲେ ସେ ସ୍ପଟ୍କୁ ପୋଲିସ ଆସିଲା ପରେ, ଭେରିଫିକେସନ୍ ହେଇସାରିଲା ପରେ ସେମାନେ ଯିବେ। ବଟ୍ ଏତେ ବଡ଼ ଆକ୍ସିଡେଣ୍ଟ, ମାନେ ମୁଁ ଉଠୁ ଉଠୁ ଭାବିଲି ଆଜି ଦିନଟା, ମୁଁ ସବୁବେଳେ ଉଠିଲା ପରେ ମାନେ ଠାକୁରଙ୍କୁ ଜୁହାର ହୁଏ କି ଆଜି ଦିନଟା ଭଲରେ ଯାଉ। ବଟ୍ ଆଜି ଦିନଟା ଉଠୁ ଉଠୁ, ମାନେ ନ ଉଠୁଣୁ ଏମିତି ସାଉଣ୍ଡ, ଏମିତି ସବୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିଲା ପରେ ଆଉ ଭଲ ଲାଗିଲାନି। ତ ୟାଙ୍କର ବି ଆଜି ଲେଟ୍ ହେଲା ଯିବା, ଆଉ ମୋର ବି ଲେଟ୍ ହେଇଗଲା ରୋଷେଇ କରିବା। ମୁଁ ସେଠି ଦେଖୁଥିଲି ଟିକେ, ତ ରୋଷେଇ କରିବା ଲେଟ୍ ହେଇଗଲା। ତ ଯାହା ବି ହଉ, ଗୋଟେ ଦୁଃଖ ଖବର ସକାଳୁ ଏମିତି ଭଲ ଲାଗିଲାନି। ୟାଙ୍କର ବି ବହୁତ ଅଫିସ୍ ଯିବା ଲେଟ୍ ହେଇଗଲା। ତ ରୁଡନର କ୍ଲାସ୍ ସରିଲା। କ୍ଲାସ୍ ସରିଲା ପରେ ତ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ତ ଏଇଭଳିଆ ପ୍ରିପାରେସନ୍ କରିବି ଭାବୁଛି, ପିଠା ବନେଇବି, ସବୁ ବନେଇବି। ମୁଁ ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ବନେଇବି। ଆଉ ରୁଡନର ଏକ୍ଜାମ୍ ଚାଲିଛି ନା, ମୋତେ ବହୁତ କିଛି ତାକୁ ପଢ଼େଇବାର ଅଛି। ତାର ଏକ୍ଜାମ୍ ଆସିଗଲାଣି, ସେଥିପାଇଁ ପୁରା ପ୍ରିପାରେସନ୍ ଚଲେଇଛନ୍ତି ତାଙ୍କ ମ୍ୟାମ୍। ମୋ ରୁଡନର ଏଠି କ'ଣ ଚାଲିଛି ଦେଖନ୍ତୁ। ସବୁବେଳେ କିଛି ନା କିଛି ଚାଲୁଥିବ ନା। ମାଇ ଗଡ୍, ତା ଫେସ୍ଟାକୁ କ'ଣ କରିଛି?
It's funny patala. See, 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 see.
Funny face EC.
Money what the monster da?
ସେ ଯୋଉ ଟିଭି ଦେଖିକିନା ତା ଫେସ୍ଟାକୁ କହୁଛି ମୁଁ ଜମ୍ବି ବନେଇବି, ଜମ୍ବି।
Zombie colors.
କ'ଣ କ'ଣ ଶିଖୁଛି, କ'ଣ କ'ଣ କହୁଛି।
ମତେ
ତ ଫ୍ରେଣ୍ଡସ୍, ଏମିତି ତ ହେଲାଣି ଆକ୍ସିଡେଣ୍ଟ, ଏସବୁ ଶୁଣିକିନା ମନଟା କିଛି ଭଲ ଲାଗୁନି। ତ ମୁଁ ଯାଉଛି ପିଠା ବେଟର ବନେଇ ନେବି। ତାର ଆଜିଠୁ ବେଟର ବନେଇକି ରଖିଦେବି, କାହିଁକିନା କାଲିକି ବଢ଼ିଆ ଫୁଲିଯିବ, ତ ପିଠାଟା ବି ସଫ୍ଟ ହେବ। ମୋ ରୁଡନ, ପିଠା ଖାଇବୁ? ହଁ, କି ପିଠା ଖାଇବୁ? ଶଶୀ ଟିକେ ପୋଡ଼ ପିଠା ଭଲ ପାଆନ୍ତି, ତ ପୋଡ଼ ପିଠା ହିଁ ବନେଇବା। ଆଉ ରଜରେ ତ ସ୍ପେଶାଲ ପୋଡ଼ ପିଠା ଖାଆନ୍ତି। ଆଉ ପାନ ବି ବହୁତ ଓଡ଼ିଶାରେ ଖିଆଯାଏ ନା, ରଜ ପାନ। ମୋ ବାପା ତ ରଜରେ ପାନ ଆଣନ୍ତି ଘରକୁ। ଆମେ ସମସ୍ତେ ଖାଉ, ସାଧା ପାନ ଖାଉ। ବଢ଼ିଆ ଅଲଗା ଟାଇପ୍ର ପାନ, ପୁରା ଯେଉଁ ତିନି କୋଣିଆ ହେଇକି ପାନଟା ଭଙ୍ଗାଯାଏ। ରଜ ପାନ ସ୍ପେଶାଲ ଗୋଟେ ଅଲଗା ଟାଇପ୍ର ମିଳେ, ତ ବହୁତ ବଢ଼ିଆ ଟେଷ୍ଟ ତାର। ବଟ୍ ଏଠି କେଉଁଠି, ଏଠି ତ ପାନ ହିଁ ମିଳେନି, ପାନ ପତ୍ର ବି ମିଳେନି। ମୁଁ ଜାଣିନି ଏଠି କେଉଁଠି ପାନ ମିଳେ। ଏଠି ଆକ୍ଚୁଆଲି ପାନ ଦୋକାନ ନାହିଁ। ମନଟା ବି ପୁରା ଆଜି ମୋର ଖରାପ ହେଇଯାଇଛି, ଖାଲି ଓଡ଼ିଶା ଓଡ଼ିଶା କଥା ମନେ ପଡ଼ୁଛି। ତ ଚାଲନ୍ତୁ, ମୁଁ ଏବେ ବନେଇବି ପିଠା ପାଇଁ ଯେଉଁ ବେଟର ବନେଇବି, ଆପଣଙ୍କୁ ଦେଖାଉଛି ବେଟରଟା କେମିତି ବନେଇବି। ଆଉ ପୋଡ଼ ପିଠା କରିବି ଭାବୁଛି, ଆଜି କରିବି କି କାଲି କରିବି ସେଇଟା ଭାବୁଛି। ଭାବୁଛି ଆଜି ବନେଇଦେବି। ଆଉ ରୋଷେଇ ତ ଆକ୍ଚୁଆଲି ସକାଳୁ ମୁଁ ରୋଷେଇ, ମୋ ଲାଇଟ୍ଟା ଦେଖନ୍ତୁ ଆଜି କ'ଣ ହେଉଛି। ଏ ଲାଇଟ୍ଟା, ଟ୍ୟୁବ୍ ଲାଇଟ୍ଟା ପୁରା ଖରାପ ହେଇଗଲାଣି କିଚେନ୍ର। କହିଲେ ତାଙ୍କୁ ଆଣିବାକୁ। ରୁଡନ ଏବେ କ୍ଲାସ୍ ତ ସରିଗଲାଣି। ରୁଡନ ଆଜି ତା ଡାଡା ଫୋନ୍ କରିକି କହୁଛନ୍ତି, ଆଜି ନୂଆ ଡ୍ରେସ୍ ପିନ୍ଧେଇ ଦେବୁ। ମୁଁ କହିଲି କାହିଁକି? ନା ଆଜି ବା ରଜ। ମୁଁ କହିଲି ଆଜି 13, 14 ତାରିଖ ରଜ ପଡ଼େ, ତମେ ଆଜି କ'ଣ ରଜ? ତମେ ପାଗଳା ହେଇଗଲ ନା କ'ଣ? ରଜ କେଉଁଠି ଆଜିଠୁ ଆସିଲାଣି? ରଜ କାଲି। ସେଇଠୁ ରୁଡନର ନୂଆ ଡ୍ରେସ୍ ତ ଅଣା ହେଇଥିଲା, ମୋର ନୂଆ ଡ୍ରେସ୍ ମୁଁ ପିନ୍ଧି ଦେଇଛି। ନୂଆ ଡ୍ରେସ୍ କିଛି ନାହିଁ କି ଶାଢ଼ୀ ନାହିଁ, ବଟ୍ କ'ଣ କରିବି, ଶାଢ଼ୀ ଫାଢ଼ୀ ପିନ୍ଧିବା କି କ'ଣ, କାଲି ସଜ ହେଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ସଜ ହେଉଛି। ବଟ୍ ମୁଁ ଭାବୁଛି ଓଡ଼ିଶାରେ ବହୁତ ବଢ଼ିଆ ସଜବାଜ ହେଉଥିବେ ଆପଣ। ଆଉ କେମିତି କ'ଣ ସବୁ ସଜ ହେଲେ ଆପଣ ଇନଷ୍ଟାଗ୍ରାମରେ ମୋ ଫଟୋ ମୋ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, କେମିତି କ'ଣ ସଜ ହେଇଥିଲେ। ବହୁତ ଭଲ ଲାଗିବ ଆମକୁ। ଆଉ ଆମେ ତ ଏଠି କିଛି ସଜ ହେଇପାରୁନୁ, ତ ଆମେ ଆଟଲିଷ୍ଟ ଦେଖିପାରୁ କେମିତି କ'ଣ ସଜ ହେଉଛନ୍ତି। ଆଉ ରଜରେ ତ ଆମ ଘରେ ବହୁତ ମଜା କରନ୍ତି। ମୁଁ ବି କିଛି କ୍ଲିପ୍ସ ମୋର ଅଛି, ଭାବୁଛି ମୁଁ ସେୟାର କରିବି। ମୋ ରୁଡନଟା ବି ଏଠି କିଛି ରଜରେ ମଜା କରିପାରୁନି। ଆଉ ତାକୁ ନେଇକି ଯିବି ଭାବୁଛି, ସୁଇଙ୍ଗ କରେଇବି ଇଭିନିଂରେ। ସୁଇଙ୍ଗ କରିବ ଯାଇକି ଟିକେ, ରଜ ପାଇଁ ସ୍ପେଶାଲି ଝୁଲି ଖେଳିକି ପଳେଇ ଆସିବ। ଆଉ କାଲି ଆମେ ଯିବୁ, ଭଲସେ ଝୁଲି ଫୁଲି ଖେଳିକି ଆସିବୁ। ତ ଆଜି ଖାଲି ଏମିତି ପ୍ରିପାରେସନ୍ ଦେଖନ୍ତୁ ମୋର ସେମିତି। ଝିମି ଦେଖୁଛୁ ପୁରା?
Oh, yes! I saw. This is gonna be Jimmy said. Jimmy.
Jimmy ତତେ ଦେଖୁଛି।
Jimmy.
Jimmy କହ।
Jimmy's like the tennis buddies.
10 10 Raj 10.
Yes, it's a Porsche. Dogs is have a Porsche. Dogs have a
Jimmy ସହିତ କଥା କୁହ। Hello Jimmy.
That is the darkest happy bones. Huh? ଆସୁନି। But English कहते। Huh?
ଆସୁନି ଇଂଲିଶ କହିବି।
English का। Broken broken aeroplane.
Brother କଣ?
ଜେଜେ, broken aeroplane. ମତେ କିଛି କହୁଛି।
ଏ ଜେଜେ କଥା କହିଦେ, ଜେଜେ କଥା।
Okay. Allah. I house. ମତେ plane ଯିବି, ମତେ aeroplane ଯିବି, ମତେ house. New house. Dada house. Aeroplane ଯିବୁ, aeroplane ଯିବୁ, Grandpa, mother go. I see, it's my room, my room. Dada, Mama, here. This is my box aeroplane.
ଏଠି ମୁଁ ଚୁନା ମାଛ ଧୋଇ ନେଉଛି। ଏବେ ମୁଁ ଚୁନା ମାଛ ତରକାରୀ କରିବି। ତରକାରୀ ମାନେ ଯେଉଁ ଖଟା ମିଠା ଦେଇକି ହିଁ ବନେଇବି, ସେମିତି ଖାଲି ଶୁଖା ଶୁଖା। ଆଉ ପୋଟଳ ତରକାରୀ କରିଛି, ଅଲଗା ଭଜା ବି କରିଛି, ତ ସେଥିପାଇଁ ମୁଁ ଖାଲି ଚୁନା ମାଛ ହିଁ କରିଦେବି। ୟା ପରେ ମୁଁ ବେଟର ବନେଇବି। ଚାଉଳ ଏସବୁ ଭିଜେଇକି ରଖିଥିଲି। ତ ଚାଲନ୍ତୁ। ମୁଁ ଆକ୍ଚୁଆଲି ଏଇଟାକୁ ଏଇ ବେଟରଟା ଆଜିଠୁ ବନେଇ ନେଇଛି, କାହିଁକିନା ୟାର ଫର୍ମେଣ୍ଟେସନ୍ ହେବ ତ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆଜିଠୁ ବନେଇଦେଲେ ଏଇଟା ଭଲ ଫର୍ମେଣ୍ଟ ହେବ। ହେଇସାରିଲା ପରେ କାଲି ସେଟାକୁ ବନେଇବି, ପୋଡ଼ ପିଠା ଭାବୁଛି ବନେଇବି। ଆଉ ରଜ ତ ଓଡ଼ିଶାରେ ହିଁ ଭଲ ହୁଏ, ତ ଏଠି କିଛି ରଜ ସେମିତି ନାହିଁ, ବଟ୍ ଆମେ ନିଜେ ନିଜେ ମଜା କରିବା କଥା। ଏଇଟା ହେଉଛି ଖାଲି ଚାଉଳର ବେଟରଟା। ଏଇଟା ହେଉଛି ଯେଉଁ ଦେଖିଥିବେ ମୁଁ କରୁଥିଲି ଉରଦ ଡାଲ, ମାନେ ଯେଉଁ ବିରି ଡାଲି ଆଉ ଚାଉଳ ମିଶେଇକି କରିଛି। ତ ପୋଡ଼ ପିଠା ତ ରଜରେ ସ୍ପେଶାଲ, ସେଇଥିପାଇଁ ପୋଡ଼ ପିଠା ବନେଇବା। ଆଉ ଏମିତି ଦେଖିବା, ଆଉ କିଛି ବନେଇବି ଭାବୁଛି। ତ କାଲି ରଜରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା କ'ଣ ହେଉଛି କାଲି। କାଲି ପାଇଁ ତ ପ୍ରିପାରେସନ୍ ଚାଲିଛି। ବାହା ହେଲା ପରେ ଫାଷ୍ଟ ଫାଷ୍ଟ ବର୍ଷ ରଜ କରନ୍ତି ବୋହୂମାନେ, ବଟ୍ ତାପରେ ଆଉ ରଜ ଏତେ କରନ୍ତିନି ଆମ ସାଇଡ଼୍ରେ। ତ ମୋ ମାନେ ଭାଉଜମାନେ ବି ରଜରେ କାମ କରନ୍ତି, ଆମେ ବି ରଜରେ କାମ କରିଛୁ, ବଟ୍ ଆମ ସାଇଡ଼୍ରେ ବି ରଜଟା, ରଜ ଦିନ ବୋହୂମାନେ ବି କମ୍ କାମ କରନ୍ତି। ମା ମାନେ ଟିକେ ବେଶୀ କାମ କରନ୍ତି, ବୋହୂମାନେ ବି କମ୍ କାମ କରନ୍ତି, ଆଉ ଝିଅମାନେ ତ କମ୍ ଟୋଟାଲି କରନ୍ତିନି କହିବାକୁ ଗଲେ। ବଟ୍ ବୋହୂମାନେ ବି ପୁରା କାମ ଟୋଟାଲି କରନ୍ତିନି ସେମିତି ନୁହେଁ, ବଟ୍ କରନ୍ତି। ଯଦି ତ ଗେଷ୍ଟ ଆସିଥିବେ ତ ବହୁତ କାମ, ସେମିତି ବୋହୂ ଆଉ ବସିଗଲେ କେମିତି ହବ? ତ ଯାହା ହଉ, ସେଠି ଟିକେ ରିଲାକ୍ସ ମିଳେ ଓଡ଼ିଶାରେ, ବଟ୍ ଏଠି ତ ରିଲାକ୍ସ ନାହିଁ। ଏଠି ତ ସବୁ ନିଜେ ନିଜେ କରିବା, ନିଜେ ନିଜେ ଖାଇବା ଆଉ ନିଜେ ନିଜେ ଏନ୍ଜୟ କରିବା, ଆଉ କ'ଣ। ତ ଆକ୍ଚୁଆଲି ରଜରେ ଗେଷ୍ଟ ଯେଉଁ ଆସନ୍ତି, ସେଇଥିପାଇଁ ବେଶୀ ଭଲ ଲାଗେ। ଆଉ ଏକୁଟିଆ ଏକୁଟିଆ ରଜ କରିବାରେ କିଛି ମଜା ନଥାଏ। ବଟ୍ କାଲି ଆମେ ବହୁତ ପ୍ରିପାରେସନ୍ ଭାବିଛୁ କରିବୁ। ମାନେ ମୁଁ ଆଜିଠୁ ସବୁ ଏଗୁଡ଼ା ପ୍ରିପେୟାର ହେଇଯାଉଛି, ଆଉ କାଲିକି ଖାଲି ଭାବୁଛି କମ୍ କାମ କରିବି, କିଛି କାମ କରିବିନି। ମୁଁ ୟାଙ୍କୁ ବି କହୁଥିଲି, ମୁଁ ମୋତେ କାଲି କାମ କରିବାକୁ କିଛି କହିବନି। ଆକ୍ଚୁଆଲି ଏଠି କ'ଣ ନା କାମ କେମିତି କରିବିନି? ଏଠି ତାଙ୍କର ଆମର ତ ଶଶୀଙ୍କର ତ ଛୁଟି ନାହିଁ ଅଫିସ୍, ତ ରଜରେ କିଛି ବି ମଜା ନାହିଁ। ମାନେ ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ପୁରା 3 ଦିନ ତ ଅଫିସ୍, ଥର୍ସଡେ ପର୍ଯ୍ୟନ୍ତ ଅଫିସ୍, ଫ୍ରାଇଡେ, ସଟରଡେ ଏଠି ଛୁଟି। ତ ଛୁଟି ନାହିଁ, ପୁଣି ସେଇ ଏକୁଟିଆ ଏକୁଟିଆ ହିଁ ରଜ ହବ। ତ ଖାଲି ରୁଡନର ମୋର ଏନ୍ଜୟ କରିବୁ, ସେ ତ ତାଙ୍କର ଅଫିସରେ ରହିବେ। ତ ଯାହା ବି ହଉ, ଯେମିତି କରିବା ଆଉ। ତ ମୁଁ ପିଠା ଭାବୁଛି ଆଜି ବନେଇବିନି, କାଲି ବନେଇବି ଭାବୁଛି। ଯଦି ଆଜି ବନାଏ ତ ମୁଁ ଭିଡ଼ିଓ ସୁଟ୍ କରିବି, କାଲିକି ସେୟାର କରିବି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଭାବୁଛି କାଲି ଯିବ। ମୁଁ ତ ଏଡ଼ିଟିଂ କରିକି କାଲି ବହୁତ ଲେଟ୍ରେ ଛାଡ଼େ, ତ କାଲି ଅଲମୋଷ୍ଟ ରଜ ହେଇଯାଇଥିବ। ସେଥିପାଇଁ ତ ମୁଁ ଆପଣଙ୍କୁ ରଜ ୱିଶ୍ କରିଦେଲି ଆଜିଠୁ। ବଟ୍ କାଲି ରଜ, ମୁଁ ରଜ ଭିଡ଼ିଓ ପହରଦିନ ଛାଡ଼ିବି। ତ ଏମିତି ହିଁ ଆଜିର ଭିଡ଼ିଓ ଥିଲା। ତ ଦେଖା ହେବା ପୁଣି ନ୍ୟୁ ବ୍ଲଗ୍ରେ, ରଜବାଲା ବ୍ଲଗ୍। ତ ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe, good night, Jay Jagannath.